ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କାହାର ଚର୍ମରୁ 40 ପ୍ରକାର ଔଷଧ ତିଆରି ହୁଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ଠେକୁଆ ଆଣ୍ଡ ଅପସନ୍ ଡି ରହିଛି କଇଁଚ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଇଁଚ। କଇଁଚ ଚର୍ମରୁ 40 ପ୍ରକାରର ଔଷଧ ତିଆରି ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ବିଲେଇଟି ନିଜ ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚତା ଡେଇଁପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 2 ଗୁଣ, ଅପସନ୍ ବି 4 ଗୁଣ, ଅପସନ୍ ସି 8 ଗୁଣ ଆଣ୍ଡ ଅପସନ୍ ଡି ରହିଛି 5 ଗୁଣ। ୟାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ଏ ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 4 ଗୁଣ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଦେଶରେ ରାତ୍ରିରେ ଇନ୍ଦ୍ରଧନୁ ଦେଖାଯାଏ? ରହିଛି ଚାରୋଟି option. Option A Pakistan, option B America, option C Sri Lanka and option D ରହିଛି ଜାପାନ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ନିହାତି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆମେରିକାରେ ରାତ୍ରିରେ ଇନ୍ଦ୍ରଧନୁ ଦେଖାଯାଏ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଦେଶରେ ଭିକାରୀମାନେ ଭିକ ମାଗିବାକୁ ଲାଇସେନ୍ସ ବନେଇବାକୁ ପଡ଼େ? ରହିଛି ଚାରୋଟି option. Option A Japan, option B Sweden, option C Pakistan and option D ରହିଛି ଆମେରିକା। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସ୍ୱିଡେନ ଦେଶରେ ଭିକାରୀମାନେ ଭିକ ମାଗିବାକୁ ଲାଇସେନ୍ସ ବନାଇବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ଝିଅକୁ ବିବାହ କରିଥିଲେ? ରହିଛି ଚାରୋଟି option. Option A Kabir, option B Shahjahan, option C Jahangir and option D ରହିଛି ଆକବର। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶାହଜାହାନ ନିଜ ଝିଅକୁ ବିବାହ କରିଥିଲେ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଆଖିରେ କ'ଣ ଲଗାଇଲେ ଆଖି ଧାରା 2 ଦିନ ମଧ୍ୟରେ ଭଲ ହୋଇଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଜଳ, ଅପସନ୍ ବି ଘିଅ, ଅପସନ୍ ସି ଆଖି ଡ୍ରପ୍ ଆଣ୍ଡ ଅପସନ୍ ଡି ରହିଛି ହଳଦୀ। ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଖି ଡ୍ରପ୍। ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରି ଆଖି ଡ୍ରପ୍ ପକାନ୍ତୁ, 2 ଦିନ ଭିତରେ ଆଖିର ଧାରା ନିହାତି ଭାବରେ ଭଲ ହୋଇଯିବ। ଆଜିର ଶେଷ ପ୍ରଶ୍ନ କ'ଣ ଦେଖିନେବା ଆସନ୍ତୁ। ସକାଳୁ ବାସି ପାଣି ପିଇଲେ କେଉଁ ରୋଗ କିଛି ଗୁଣରେ ଭଲ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅର୍ଶ, ଅପସନ୍ ବି ଗ୍ୟାସ୍, ଅପସନ୍ ସି ଦୁର୍ବଳତା ଆଣ୍ଡ ଅପସନ୍ ଡି ରହିଛି କିଡ଼ନୀ ରୋଗ। ଏହାର ଉତ୍ତର ଆପଣ ଯଦି ଜାଣିଥାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କିଡ଼ନୀ ରୋଗ। ସକାଳୁ ବାସି ପାଣି ପିଇଲେ କିଛି ଗୁଣରେ କିଡ଼ନୀ ରୋଗ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।